ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି ଦେଖନ୍ତୁ, ମାଙ୍କଡ଼ ପଶିକିରି ମୋର ନାଉ ଗଛ ଆଉ ଜହ୍ନି ଗଛ ସବୁ ମାନେ ପୁରା ନଷ୍ଟଭ୍ରଷ୍ଟ କରିଦେଇଛି। ଜହ୍ନି ବହୁତ ବହୁତ ଜହ୍ନି ହେଇଥିଲା ଆଉ ଜହ୍ନି ଗୁଡ଼ାକ ସବୁ ଖାଇଦେଇଛି। ଆଉ ତାର ବହୁତ ମାଡ଼ି ଯାଇଥିଲା ଗଛ ଗୁଡ଼ାକ, ତାକୁ ସବୁ ଛିଣ୍ଡେଇକିରି ତା ସବୁ ଖାଇଦେଇଛି ଆଉ ଜହ୍ନି ଗୁଡ଼ା ବି ଖାଇଦେଇଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଜହ୍ନି ହେଇଛି, ଏଠି ବି ଗୋଟେ ଫୁଲ ଫୁଟିକିରି ଯାଇଛି, ଜହ୍ନିଟା ହେଇଛି, ଏଠି ବି ହେଇଛି ଆଉ ଏଥିରେ ବି ସବୁ କଷି ହେଇଛି। ମନ ସମ୍ଭାଳିଲାନି ଆଉ ଏଇ ଗୋଟାକ ଏମିତି ମଡ଼େଇ ଦେଲି। ଆ ଦେହରେ ଅଧା ଖିଆ ହେଇକି ଏଇ ଗୋଟାଏ ଗଛ ଛାଡ଼ିଥିଲା, ତେଣୁ ଏମିତି ମଡ଼େଇ ଦେଇଛି। ଆପଣମାନେ ଦେଖନ୍ତୁ, ମାଙ୍କଡ଼ ପଶିକି ଯେତେ ନେଟ୍ ବି ଦେଇଛି, ତଥାପି କେଉଁ ବାଟେ ଗଳିକିରି ଗୋଟେ ପାତି ମାଙ୍କଡ଼ ସେ ଆମର ଏରିଆରେ ଆସିକି ରହୁଛି ଆଉ ସିଏ ଆମ ଗଛ ବୁଛ ସବୁ ଖାଇଦେଉଛି। ଯାହା ଘରୁ ବି ସେମାନେ ଯାହା ଘର ଖୋଲା ଥିବ ତା ଘରୁ ବି ଜିନିଷ ଆଣି ଖାଇଦେଉଛି। ମୋର ବି ଏମିତି ନଷ୍ଟଭ୍ରଷ୍ଟ କରିଦେଇଛି। ନାଉ ଗଛଟା ବି ବହୁତ ମାଡ଼ୁଥିଲା, ଫୁଲ ଆରମ୍ଭ ହେଲାଣି, ତାର କଢ଼ ସବୁ ହେଇଛି ଆଉ ଫୁଲ ଆରମ୍ଭ ହେଲାଣି, ତଥାପି ସେ ଗଛଟାକୁ ନଷ୍ଟ କରିଦେଲା ପୁରା। ମନ ସମ୍ଭାଳି ହେଲାନି, ଆକୁ ବି ଏମିତି ଅଧା ଅଧା କାଟି କୁଟିକିରି ଏମିତି ନଟେଇ ଦେଇଛି। ମନ ବୁଝିଲା ନାହିଁ, କାଟି ଫୋପାଡ଼ି ଦେବେ। ବହୁତ ଗଛ ବି କାଟିକିରି ମୁଁ ଫୋପାଡ଼ି ଦେଇଛି। ସେଠି ଗୋଟେ ଅମୃତଭଣ୍ଡା ଗଛ ମୁଁ କାଲି ତାକୁ ଲଗେଇଛି। ଆଉ ଏଠି ଅମୃତଭଣ୍ଡା ଗଛ ଗୋଟେ ଲଗେଇଥିଲି, ଗଛଟା ବଡ଼ ହେଇଯାଇଛି, ହେଲେ ତା ଦେହରେ ଏମିତି ଫୁଲ ସବୁ ଫୁଟୁଛି କ'ଣ ପାଇଁ? ଏ ଗଛଟା ଆଉ ହେବନି ବୋଧେ। ଆପଣମାନେ ଜଣେଇବେ ଫୁଲ କାହିଁକି ଏମିତି ହେଲା ଆଉ ଆକୁ ଆଉ କ'ଣ କରିବା ପାଇଁ ପଡ଼ିବ କି ଗଛଟା ଭାଙ୍ଗିଦେବି? ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଏଠି ଗୋଟେ ଅମୃତଭଣ୍ଡା ଗଛ ଲଗେଇଛି। ଏଠି କଲରା ଗଛ ଲଗେଇଛି। ଏମିତି ମଡ଼େଇ ଦେବି ଆ ଦେହକୁ, ଏ ନେଟ୍ ଦେହକୁ ମଡ଼େଇ ଦେବି। ମାଙ୍କଡ଼ ତ ଆଉ କିଛି ରଖୁନି। ଏଠି ଗୋଟେ ଅମୃତଭଣ୍ଡା ଗଛ ହେଇଛି। ଏଠି ପୋଇ ଗଛ କାଟିକି ନେଇଯାଇଥିଲି ଆଉ ଏମିତି ମାଡ଼ୁଛି। ଆଉ ଇଏ ବି ଗୋଟେ ପୋଇ ଗଛ, ଏ ଦୁଇଟା ଲଗେଇଥିଲି ଡାଳ, ସେ ବି ଇଏ ହେଇଛି। ଗୋଟେ ମନି ପ୍ଲାଣ୍ଟ ଗଛ, ତାକୁ ମଡ଼େଇ ଦେଇଛି। ଧଳା ଅପରାଜିତା ଲାଗିଛି। ଏଇଟା ଘରେ ଆସିଥିବା ଗୋଟେ କମଳା ଲେମ୍ବୁ, ତାକୁ ଖାଇଥିଲୁ, ମଞ୍ଜି ପକେଇଥିଲି, ସେ ମଞ୍ଜିରେ ଏମିତି ଗଛଟା ହେଇଯାଇଥିଲା, ମୁଁ ତାକୁ ଲଗେଇ ଦେଇଛି। ତ ସେ ବଡ଼ ହେଇକି ଫଳିବ, ଯଦି ଫଳିବ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ବାଦାମ ଗଛ ଦୁଇଟା ମଞ୍ଜି ପୋତି ଦେଇଥିଲି, ସେ ବାଦାମ ଆଦେହରେ ବାଦାମ ଗଛ ଉଠି ଯାଇଛି, ଦେଖିବ। ମୁଁ ପୁଣି ବାଦାମ ଖୋଲିଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଏଇଟା ଅଦା ଗଛ, ଅଦା ଲଗେଇ ଦେଇଥିଲି, ଏମିତି ଲଗେଇ ଦେଇଥିଲି, ଅଦା ଗଛ ଗୋଟେ ଉଠି ଯାଇଛି। ଏଠି ହଳଦୀ କୁଣ୍ଡରେ ଲଗେଇଥିଲି ହଳଦୀ ଗଛ, ଏଟା ହଳଦୀ ଗଛ ଗୋଟେ କୁଣ୍ଡରେ ଲଗେଇଥିଲି, ଗୋଟେ ଅଦା ଗଛ ଲଗେଇଥିଲି। ଆଉ ଇଏ ଗୋଟେ କଖାରୁ ଗଛ, ଦେଖନ୍ତୁ ମାଙ୍କଡ଼ାକୁ କେମିତି ଅବସ୍ଥା କରିଛି। ତାକୁ ପୁରା ଗୋଟେ ମାଡ଼ୁଥିଲା, ତାକୁ ପୁରା ଖାଇ ଦେଇଛି। ମୁଁ ତା କୁଆଁ ଯେଉଁ ବାହାରୁଛି, ସେ କୁଆଁଟାକୁ ମଡ଼େଇବା ପାଇଁ ଚେଷ୍ଟା କରୁଛି। ଆଉ ଚେଷ୍ଟା କରୁଛି କୁଆଁଟାକୁ ମଡ଼େଇବା ପାଇଁ, ହୁଏତ ହେଇପାରେ ବୋଲି ଭାବିକିରି କୁଆଁଟାକୁ ଏମିତି ମଡ଼େଇ ଦେଇଛି ଉଞ୍ଚା ଉପରକୁ। ଆଉ ଏଇଟା ହେଉଛି ଆମର ବରୁଗୁଡ଼ି ଗଛ। ବରୁଗୁଡ଼ି ଗଛ ଗୋଟେ ମଞ୍ଜି ଥିଲା, ମୁଁ ଜାଣିନି କ'ଣ ହେବ କି ନ ହେବ, ମୋ ଭିତରେ ତ ପୋକ ଖାଇଯାଉଛି। ଏହା ଚେଷ୍ଟା କରିବା ବରୁଡ଼ି ଗଛଟା ବଞ୍ଚେଇବା ପାଇଁ। ହେଲେ ଏଇଟା ବି ଫଳିଲେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଏମିତି ଆପଣ ମାନେ କେମିତି କ'ଣ ଚାଷ କରୁଛନ୍ତି ବର୍ଷା ଦିନରେ? ମୋର ଏମିତି ସୁନ୍ଦର ବଗିଚା, ବଗିଚାକୁ ଆସିଲେ ମୋତେ ବହୁତ ସୁନ୍ଦର ଲାଗେ। ଏଇଟା ଅନ୍ନପୂର୍ଣ୍ଣା ଗଛ। ଯାହାଟା ଆମ ଘରେ ଦରକାର ମୁଁ ସେଇଆ ହିଁ କରିଛି, ଅଲଗା କିଛି ବି ଅଲଗା କୌଣସି ଗଛ ମୁଁ ଲଗେଇ ନାହିଁ। ଏମିତି ସଦାବିହାରୀ ଗଛ ଉଠି ଯାଇଥିଲା, ସେ ତା'ର ମନକୁ ମନ ଫୁଲ ବି ବହୁତ ଜାଗାରେ ସଦାବିହାରୀ ଫୁଲ ଫୁଟୁଛି। ଏଇଟା ବହୁତ ଭଲ ଗଛ ବୋଲି ସମସ୍ତେ କୁହନ୍ତି। ତେଣୁ ଅଛି ଗୋଟେ ଶାଗ ରହିଥିଲା, ଶାଗ ଗୁଡ଼ା ବର୍ଷାରେ ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି। ଭାବୁଛି ଏଇଟାକୁ ମାଟିଟା ଚେଞ୍ଜ କରିଦେବି। ଆପଣମାନଙ୍କ ସାଙ୍ଗରେ ଏମିତି ଭିଡ଼ିଓ ସେୟାର କଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆଇଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓ କଲେ ସେଇଟା ଆଗେ ଆପଣମାନଙ୍କ ଆଗେ ପହଞ୍ଚିବ। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କିପରି ଲାଗିଲା, ଆଉ ମୁଁ ଆଉ ଭଲ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ଠାରୁ ପ୍ରେରଣା ପାଇଲେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ମୁଁ ଯେତିକି ସମ୍ଭବ ଛାତ ଉପରଟା କରିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର।